ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁରସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ମଞ୍ଚରେ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ସମେତ ଅନ୍ୟ ଅତିଥିମାନେ ବି ମଞ୍ଚାସୀନ ଥିଲେ। ପୁରସ୍କାର ଓ ସମ୍ବର୍ଦ୍ଧନା ପର୍ବ ଶେଷ ହେବା ପରେ 11ଟା 45 ମିନିଟ୍ ପାଖାପାଖି ରାଷ୍ଟ୍ରପତି ନିଜର ଦୀକ୍ଷାନ୍ତ ଭାଷଣ ଆରମ୍ଭ କରିଥିଲେ। 2-3 ମିନିଟ୍ ଭାଷଣ ଦେଇଛନ୍ତି କି ନାହିଁ, ହଠାତ୍ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଗଲା। ପ୍ରେକ୍ଷାଳୟ ସାରା ଅନ୍ଧାର ଛାଇଗଲା, କିନ୍ତୁ ଏସି ଓ ସାଉଣ୍ଡ ସିଷ୍ଟମ କାମ କରୁଥିଲା। ଦେଶର ପ୍ରଥମ ନାଗରିକଙ୍କ କ୍ଷେତ୍ରରେ ଘଟିଥିବା ଏଭଳି ଘଟଣା ଦାୟିତ୍ୱହୀନତା ବୋଲି ଅନେକ ବର୍ଣ୍ଣନା କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମସ୍ତେ ଘେରିଗଲେଣି। କେହି କେହି ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ମୋ ନାଁ ସରୋଜିନୀ କିସ୍କୁ, ଜିଲ୍ଲା ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ।
ଏବେ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ଯେଉଁ ବିଶ୍ୱବିଦ୍ୟାଳୟ ଯେଉଁ ବିଦ୍ୟୁତ କାଟ ହେଲା, ସେ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଯେହେତୁ ଭାରତର ସର୍ବଶ୍ରେଷ୍ଠ ନାଗରିକ ଜଣେ ମୟୂରଭଞ୍ଜ ମାଟିର ଆଦିବାସୀ ମହିଳା, ସେ ତ ଏଇଟା ତ ହଠାତ୍ ପ୍ରୋଗ୍ରାମ୍ ନୁହେଁ, 3 ଦିନିଆ କାର୍ଯ୍ୟକ୍ରମ ଏଇଟା ଥିଲା ତାଙ୍କର। ଯେହେତୁ ବିଶ୍ୱବିଦ୍ୟାଳୟ ଆଜି ତାଙ୍କର ପ୍ରୋଗ୍ରାମ୍ ଥିଲା, ତ ସେଇଠି ଯେଉଁଭଳିଆ ଭାବରେ ଲାଇନ୍ କଟାଗଲା, ଏଇଟା ମୁଁ ଭାବୁଛି ଏଇଟା ବୋଧେ ଗୋଟେ ପ୍ଲାନିଂ ଥିଲା। ତ ତା ପୂର୍ବରୁ କିଛି ଲାଇନ୍ ଠିକ୍ଠାକ୍ ଥିଲା, ସେ ଯେତେବେଳେ ଭାଷଣ ଦେଲେ ସେଇ ଅବସ୍ଥାରେ ହିଁ ପାୱାର କଟ୍ ହେଇଥିଲା। ତ ରାଜ୍ୟ ସରକାର ସେ କହୁଛନ୍ତି, ରାଜ୍ୟ ସରକାର ଯେଉଁ ଆମର ଶକ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ଚନ୍ଦ୍ର ଦେବ, ସେ ଏଇଟା ବିଚାର କରନ୍ତୁ, ନଚେତ୍ ପଦରୁ ସେ ଇସ୍ତଫା ଦିଅନ୍ତୁ। ଆଉ ଏଇ ଜିନିଷଟାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିପାରିବ ନାହିଁ।
Bureau report, publicity Odia.